ଆଜି ହେଉଛି ପଞ୍ଚମ ଦିନ ନାମାଙ୍କନ ପତ୍ର ଦାଖଲ। ଆପଣ ଯେମିତି ପଚାରିଲେ କଟକର ଦୃଶ୍ୟ କଥା, ମୁଁ ଆପଣଙ୍କୁ କଟକର ଦୃଶ୍ୟ ଦେଖାଇବାକୁ ଚାହିଁବି। କଟକର ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ବର୍ତ୍ତମାନ ପୁରା ବଢ଼ିଆ କରିକି ଭିଡ଼ ହେଇଛି ଏବଂ ଯେହେତୁ ପ୍ରଥମ 4 ଦିନ ଏଭଳି ଧୀରେ ଧୀରେ ଅଳ୍ପ ପ୍ରାର୍ଥୀ ଆସିଥିଲେ, ଆଜି କିନ୍ତୁ ସବୁ ଦଳର ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ଆସୁଛନ୍ତି। ବଡ଼ ବଡ଼ ପଟୁଆର ସବୁ ଆସିକି ସିଏମ୍ସି ଅଫିସ ଆଗରେ ପହଞ୍ଚୁଛି। ଏଠି ଯେହେତୁ ଦୁଇଟି ସ୍ଥାନ ନିର୍ଦ୍ଧାରଣ କରାଯାଇଛି, ଗୋଟେ କଲ୍ୟାଣ ମଣ୍ଡପ ଏବଂ ସିଏମ୍ସି ଅଫିସ, ଏ ଜାଗାରେ 59ଟି ୱାର୍ଡ ପାଇଁ ନାମାଙ୍କନ ପତ୍ର ଦାଖଲ ଚାଲିଛି। ପ୍ରାର୍ଥୀମାନେ ସମସ୍ତେ ନିଜର ସମର୍ଥକଙ୍କୁ ଧରି, ଏକାଧିକ ସମର୍ଥକଙ୍କୁ ଧରି ଆସୁଥିଲେ ମଧ୍ୟ ଭିତରକୁ କେବଳ 4 ଜଣଙ୍କୁ ଛଡ଼ାଯାଉଛି। ମୁଁ ଖାଲି ସୂଚନା ଯାହା ଦେବି, ଆଜି ଯେଠୁ କଂଗ୍ରେସର ଗିରିବାଳା ବେହେରା ଯିଏକି ମେୟର ପ୍ରାର୍ଥିନୀ ଅଛନ୍ତି, ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ, ସେ ମଧ୍ୟ ମେୟର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟଥା ଯଦି କହିବା, ବିଜେଡି, ବିଜେପି ଏବଂ କଂଗ୍ରେସ ସବୁ ରାଜନୈତିକ ଦଳର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସମସ୍ତେ ଅଧିକାଂଶ ଆସୁଛନ୍ତି। ଆମେ ସିଧାସଳଖ କିଛି ପ୍ରାର୍ଥୀଙ୍କ ସହିତ କଥା ହେଇଥିଲୁ ଏବଂ ଯେଉଁମାନେ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି, ସେମାନଙ୍କର କହିବା କଥା ହେଉଛି ଯେ ନବୀନ ସରକାରର ଲୋକପ୍ରିୟତା ଏବଂ କଟକ ସହରରେ ତାଙ୍କର ଯେଉଁ ଲୋକପ୍ରିୟତା ରହିଛି ଏବଂ ବହୁତ ଉନ୍ନତିମୂଳକ କାମ କରିଛନ୍ତି, ତାକୁ ସେମାନେ ଆୟୁଧ କରିବେ। ଅନ୍ୟ ବିରୋଧୀ ଦଳ ମଧ୍ୟ ଆଶାବାଦୀ ଅଛନ୍ତି। କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବାମପନ୍ଥୀ ଦଳ ସମସ୍ତେ ଆଶାବାଦୀ ଅଛନ୍ତି। ଗୋଟିଏ ପରେ ଗୋଟିଏ ଯଦି ବାଜା ରୋଷଣୀ ଏଇଭଳି ଶୋଭାଯାତ୍ରାରେ ଆସିକି ପହଞ୍ଚୁଛି ଏବଂ ଯାହା ସୂଚନା ଅଛି, ଆସନ୍ତାକାଲି ବିଜେଡ଼ିର ମେୟର ପ୍ରାର୍ଥୀ ସୁଭାଷ ସିଂ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଶ୍ରୀତମ ଦାସ ଯେ ବିଜେପିର ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ। ଅନ୍ୟଥା ଆଜି ପ୍ରମୁଖ ଦଳଗୁଡ଼ିକର ଅଧିକାଂଶ କର୍ପୋରେଟର ପ୍ରାର୍ଥୀମାନେ, ଯେମିତି ଆପଣ ଦେଖୁଛନ୍ତି, ଗୋଟିଏ ଗୋଟିଏ ଶୋଭାଯାତ୍ରା ଚୌଧୁରୀ ବଜାର ଆଡ଼ୁ ଆସୁଛି ଏବଂ ପୁରୀଘାଟ ଅଞ୍ଚଳରୁ ମଧ୍ୟ ଅନ୍ୟ ଶୋଭାଯାତ୍ରା ଗୁଡ଼ିକ ପ୍ରବେଶ କରୁଛି। ପୋଲିସର ବ୍ୟବସ୍ଥା ସୁନ୍ଦର କରାଯାଇଛି, ବାରିକେଟିଂ କରାଯାଇଛି। ଏହା ଭିତରକୁ କେବଳ ଜଣ ଜଣ କରିକି 4 ଜଣଙ୍କୁ ଜଣେ ପ୍ରାର୍ଥୀଙ୍କ ସହିତ ଛଡ଼ାଯାଉଛି। ସେ ନିର୍ଦ୍ଧାରିତ ଟେବୁଲକୁ ଯାଉଛନ୍ତି ଏବଂ ସେଇଠାରେ ଯାଇକି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ମୋଟାମୋଟି ସ୍ଥିତି ଯଦି ମୁଁ କହିବି ଯେ କଟକର 59ଟି ୱାର୍ଡ ପାଇଁ ଆଜି ପ୍ରାୟ ବର୍ତ୍ତମାନ ପର୍ଯ୍ୟନ୍ତ 42 ଜଣ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି ଆଜି ଗୋଟିଏ ଦିନରେ ଏବଂ ଆସନ୍ତାକାଲି ମଧ୍ୟ ଯାହା ସମସ୍ତେ ପ୍ରାର୍ଥୀ ରହିବେ ବଳକା, ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ତାପରେ ଅପେକ୍ଷା କରାଯିବ ପ୍ରାର୍ଥୀପତ୍ର ଯାଞ୍ଚକୁ ନେଇକି, ପ୍ରାର୍ଥୀପତ୍ର ୱିଡ୍ରକୁ ନେଇକି ଏବଂ ତାପରେ ଯେମିତି ସମସ୍ତଙ୍କର ଅପେକ୍ଷା ରହିଛି, ପ୍ରଚାର ମଇଦାନକୁ ଓହ୍ଲାଇବେ ସମସ୍ତେ ନିଜର ସମର୍ଥକଙ୍କୁ ଧରି ଏବଂ ଜଣ ଜଣ କରିକି ନିଜର ଯାହା ରହିଛି ଏଜେଣ୍ଡା କୁହନ୍ତୁ, ଆଭିମୁଖ୍ୟ କୁହନ୍ତୁ, ସବୁ ସେମାନେ ବୁଝେଇବେ। ତେଣୁ କଟକରେ ଆଜି ମାହୋଲ କରିବା ଗାଁ ଦାଣ୍ଡଠାରୁ ଆରମ୍ଭ କରି ସହରର ପ୍ରତ୍ୟେକଟି ରାସ୍ତାଘାଟ, ସାହି ବସ୍ତି ସବୁଠି ଆଜି ବାଜା ବାଜୁଛି। ନାମାଙ୍କନ ପତ୍ର ପାଇଁ କ୍ୟାଣ୍ଡିଡେଟ୍ ମାନେ ନିଜର ବେକରେ ଫୁଲହାର ପକାଇ ସମର୍ଥକଙ୍କୁ ଧରିକି ଆସୁଛନ୍ତି। ଅପେକ୍ଷା କରାଯାଇଛି ଏବଂ କେତେବେଳେ ମେୟର ପ୍ରାର୍ଥୀମାନେ ଆସିବେ। ଯେହେତୁ ଗିରିବାଳା କଂଗ୍ରେସର ଦାଖଲ କରିସାରିଲେଣି, ବିଜେଡି ଆଉ ବିଜେପିର ପ୍ରାର୍ଥୀଙ୍କୁ ଅପେକ୍ଷା କରାଯାଇଛି। ସେମାନେ ଆସନ୍ତାକାଲି ବହୁ ସମୟ ଶୋଭାଯାତ୍ରାରେ ସମର୍ଥକଙ୍କୁ ଧରି ଏଇଠାରେ ପହଞ୍ଚିବେ ଆଉ ନାମାଙ୍କନ ପତ୍ର ଦାଖଲ କରିବେ। ଗାୟତ୍ରୀ।